ରାଧେ ରାଧେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଆମ ବାଡ଼ିରୁ ଆସିଥିଲା ପୁରା ଫ୍ରେଶ୍ ଶାଗ। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନେଇଛି। ମୁଁ ପ୍ରଥମେ ଶାଗର ମୂଳକୁ ଏମିତି କାଟି ନେଇଥିଲି, ଯେହେତୁ ମାଟି ଅଧିକା ଲାଗିଥିଲା। ତାକୁ କାଟି ନେଲା ପରେ ତାକୁ ପାଣିରେ ଭିଜେଇ ଦେଇଥିଲି। ଏଠି ଆଳୁ 2ଟା, ସାରୁ, ବାଇଗଣ ନେଇଥିଲି। ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଥିଲି, ସବୁ ଏକା ସାଇଜ୍ର। ଏପଟେ କଢ଼ା ଗରମ କରିକି 2ରୁ 3 ଚାମଚ ସୋରିଷ ତେଲ ପକାଇଲି। ସୋରିଷ ତେଲ ଶାଗରେ ପକାଇଲେ ତା'ର ବାସ୍ନା ହିଁ କିଛି ଅଲଗା। ମୁଁ ସେଥିପାଇଁ ସୋରିଷ ତେଲ ହିଁ ୟୁଜ୍ କରେ। ଆଉ 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଫୁଟଣ। ଫୁଟଣ ଟିକେ ଭଲ କିଣି ଫୁଟି ଆସିଲା ପରେ ସେଥିରେ ବାଇଗଣ, ସାରୁ ଆଉ ରଖିଥିବା ଆଳୁ ସବୁ ଗୁଡ଼ାକ ପକାଇଦେଲି। ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ସବୁ ଗୁଡ଼ାକ ପକାଇ ଦେଇକି ତାକୁ ଟିକେ ସନ୍ତୁଳି ଦେବା। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଢାଙ୍କିବା, ଜମା ଲୋ କରିବେନି। ଯେହେତୁ ବାଇଗଣ ପଡ଼ିଛି, ଟିକେ 2 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ, ତାପରେ ଲୋ କରିଦେବା। ଏପଟରେ ମୁଁ ଶାଗକୁ 2ରୁ 3 4 ଥର ଧୋଇ ନେଇଥିଲି ଡେଙ୍ଗା ପାଣି କରିକି, ନହେଲେ କାହିଁକିନା ବାଲି ଲାଗିବ। ତାପରେ ମୁଁ ଏଠି ନେଇଥିଲି ମସଲାରେ ଗୋଟେ ଚାମଚ, 2ରୁ 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ରସୁଣ ଆଉ ଗୋଟେ ପିଆଜ। ତାକୁ ନେଇକି ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଇଥିଲି। ଏପଟରେ ମୋର ଦେଖନ୍ତୁ, ଆଳୁ ଆଉ ବାଇଗଣର ତା'ର ବଢ଼ିଆ ରକମର ସିଝି ବି ଗଲାଣି, ଜମାରୁ ବି ଲାଗିନି। ଲୋ ଫ୍ଲେମ୍ କରିଦେଇଥିଲି। ଏବେ ମୋର ପୁରା ସିଝି ଯାଇଛି, ଆଉ ଜଷ୍ଟ ଟିକେ ଅଛି। ଏପଟରେ ମୁଁ ରଖିଥିବା ବାଟଣକୁ ସେଇଥିରେ ଢାଳିଦେବା। ଯେହେତୁ ସୋରିଷ ବାଟଣ ବେଶୀ ସମୟ କଷିବାନି, ତାକୁ ଏଇଥିରେ ମୁଁ ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେଇକି ତାକୁ ଏଇଠି ଢାଙ୍କିଦେବି। ସୋରିଷ ବାଟଣକୁ ବେଶୀ କଷିଲେ ପିତା ଲାଗିବ, ସେଇଥିପାଇଁ ମୁଁ ଏଠି ତାକୁ ଘୋଡ଼େଇ ଦେଲି ଫୁଟିବା ପାଇଁ ଶୀଘ୍ର। ଏପଟରେ ଦେଖନ୍ତୁ, ମୋର ଫୁଟି ଆସିଲାଣି ବଢ଼ିଆ। ମସଲା ବି ମୋର ଟିକେ ସିଝିଗଲାଣି, କିନ୍ତୁ ଯେହେତୁ ଆଉ ଟିକେ ସିଝିବ, ମୁଁ ତାକୁ ଆଉ ଟିକେ କଷି ନେବି ତାକୁ। ସେଥିରେ ଟିକେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି ଭଲ କଲର୍କୁ ଆଣିବା ପାଇଁ, କାଶ୍ମୀରୀ ଲାଲ ମିର୍ଚ ପକାଇଦେଲା ପରେ ତାକୁ ଆହୁରି 5ରୁ 7 ମିନିଟ୍ କଷି ଦେଇଥିଲି ଟିକେ କାଠ କାଠ କରିବା ପାଇଁ। ଏପଟେ ମୋର ବଢ଼ିଆ ରକମର ବାସ୍ନା ଆସିଲାଣି, ହେଇ ବି ଗଲାଣି ମସଲା। ମୁଁ ଶାଗକୁ ନେଇକି ପୁରା କାଟିକି ଚୁନ ଚୁନ କରିକି କାଟି ଦେଇଥିଲି। ଶାଗକୁ ଯେତେ ଛୋଟ ଛୋଟ କରି ଚୁନା ଚୁନା କରି କାଟିବେ, ଶାଗ ଆମର ସେତେ ଶୀଘ୍ର ସିଝିବ, ନାଡ଼ି ଗୁଡ଼ା ବି ଭଲ କିଣି ସିଝିବ। ଏପଟରେ ଦେଖନ୍ତୁ, ମସଲା ମୋର ପୁରା ହେଇ ଆସିଲାଣି, କାଠ କାଠ ହେଇସିଲାଣି, ଭଲ କିଣି ଫୁଟୁଛି। ମୁଁ ଏଠି ଆଗରୁ 2ଟା ମୋର ଭଜା ବଢ଼ିଥିଲା, ମୁଁ ତାକୁ ପକେଇଛି। ଶାଗ ବେସର ଯେହେତୁ ବଢ଼ିକି ଆଦୌ ବି ସ୍କିପ୍ କରିବେନି, ବଢ଼ି 2ଟା ପକେଇଲେ ତରକାରୀର ସ୍ୱାଦ ଆହୁରି ବଢ଼ିଯିବ। ସେଥିପାଇଁ ମୁଁ 2ଟା ବଢ଼ି ପକେଇଦେଲି। ଏବେ ମୁଁ ଶାଗକୁ ଅଳ୍ପ ଅଳ୍ପ କରିକି ପକେଇବି। ସବୁ ଶାଗକୁ ଏକାଠି ପକେଇବାନି, କାହିଁକିନା ଭଲ କିଣି ଗୋଳେଇ ହେବନି। ଶାଗକୁ ଦେଖନ୍ତୁ, ଅଳ୍ପ ଅଳ୍ପ ପକେଇକି ଆରାମସେ ଧୀରେ ଧୀରେ ଏମିତି ଗୋଳେଇବା। ଧୀର ଜାଳ କରିବେ, ପୁରା ଲୋ ଫ୍ଲେମ୍ କରିବେ। ବେଶୀ ହାଇ ଫ୍ଲେମ୍ କଲେ ତଳ ଲାଗିଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଶାଗ ଗୁଡ଼ାକ ସବୁ ପକେଇବା ଆଉ ଅଳ୍ପ ଅଳ୍ପ ଏମିତି ଧୀରେ ଧୀରେ ଅଳ୍ପ ପକେଇକି ଆରାମସେ ତାକୁ ଗୋଳେଇବା। ଦେଖନ୍ତୁ, ଗୋଳେଇବା ଭିତରେ ମୋର ଶାଗ କେଡ଼େ ସୁନ୍ଦର ମଉଳି ବି ଯାଇଛି। ଶାଗ ଜିନିଷ ବହୁତ ଶୀଘ୍ର ମଉଳି ଯାଏ, କିନ୍ତୁ ନାଡ଼ି ଯେହେତୁ ମୋର ଟିକିଏ ଟାଣ ଅଛି, ମୁଁ ନାଡ଼ିକି ବି ଛୋଟ ଛୋଟ କରିଛି, ସେ ବହୁତ ଶୀଘ୍ର ସିଝିଯିବ। ତାକୁ ମୁଁ ଢାଙ୍କିଦେବି ଲୋ ଫ୍ଲେମ୍ରେ। 2 ମିନିଟ୍ ଢାଙ୍କିଲା ପରେ ଦେଖନ୍ତୁ, ମୋର କେତେ ପାଣି, ଶାଗରୁ ପାଣି ବାହାରି ଆସିଛି। ଯେହେତୁ ବେଶୀ ପାଣି ବାହାରିନି, ଶାଗ ଆଉ ଟିକେ ସିଝିବ। ସେଠି ମୁଁ ଆଉ ଦେଇଥିଲି 1 କପ୍ ହେବ ଆଉଟା କ୍ଷୀର। କ୍ଷୀର ଦେଲେ ଶାଗର ଟେଷ୍ଟ ଆହୁରି ବଢ଼ିଆ ଲାଗେ, ବହୁତ ଭଲ ଲାଗେ। ସାଧାରେ ବି ଭଲ ଲାଗିବ, କିନ୍ତୁ କ୍ଷୀର ଦେଲେ ଆହୁରି ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଏଇଠି 1 କପ୍ କ୍ଷୀର ଦେଇ ଦେଇଥିଲି ତରକାରୀର ସ୍ୱାଦ ଆହୁରି ବଢ଼ିଆ ଲାଗିବା ପାଇଁ। ବାସ୍, ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୋର ଦେଖନ୍ତୁ, ଫୁଟିକି ମୋର କଲର୍ କେମିତି ଚେଞ୍ଜ ହେଇଯାଇଛି। ଶାଗ ତରକାରୀର ବଢ଼ିଆ ରକମର କଲର୍ ହେଇଯାଇଛି। ଏବେ ମୋର ନାଡ଼ି ଦେଖିବି ହାତରେ ଆଣି ଟିକେ ସିଝିଛି କି ନାହିଁ। ମୋର ଏଠି ନାଡ଼ି ବି ପୁରା ସିଝିଗଲାଣି, ଆଉ ଟିକିଏ ଅଛି, କିନ୍ତୁ ଏଇଠି ମୋର ପାଣିର ଜଳୀୟ ଅଂଶ ମରିବା ଭିତରେ ମୋର ସେ ନାଡ଼ି ବି ଭଲକିନି ସିଝିଯିବ। ତାକୁ ମୁଁ ଏମିତି ଭଲକିନି ତାକୁ ନଉଟ ପାଉଟ କରୁଥିବି। ଲୋ ମିଡ଼ିୟମ୍ କରିବେନି, ଟିକେ ହାଇ ଫ୍ଲେମ୍ରେ ରଖିକି ତାକୁ ଗୋଳ। ଯେହେତୁ ମୋର ସିଝିଗଲାଣି ଶାଗ, ବେଶୀ ସମୟ ତାକୁ ବସେଇବେନି ଗ୍ୟାସ୍ରେ। ହାଇ ଫ୍ଲେମ୍ କରିକି ତାକୁ ଏମିତି ନଉଟା ପାଉଟ କରିବା। ଦେଖନ୍ତୁ, ମୋର ଏବେ ଶାଗ ବଢ଼ିଆ ରକମର କାଠ ହେଇଗଲାଣି, ଆଉ ପାଣି ଅଂଶ ଜମାରୁ ବି ନାହିଁ। ଏବେ ମୋର ଶାଗ ପୁରା ରେଡ଼ି ହେଇଗଲାଣି। ଏକୁ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏବେ ମୋର ଶାଗ ତରକାରୀ ପୁରା ପ୍ରସ୍ତୁତ। ମୋତେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୋତେ ଏ ଶାଗ ତରକାରୀ ପିଠାରେ ଖାସ୍ କରି ଖାଇବା ପାଇଁ ବହୁତ ଭଲ ଲାଗେ, ରୁଟିରେ ବି ଭଲ ଲାଗେ। ଆକୁ ଆପଣ ଗରମ ଭାତ, ପଖାଳ ଭାତ ସବୁଥିରେ ବି ବଢ଼ିଆ ଲାଗେ। ଏଇକ୍ଷିଣା ଶାଗ ସିଜିନ୍, ବଢ଼ିଆ ଫ୍ରେଶ୍ ଶାଗ ଆସୁଛି। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣମାନଙ୍କ।
ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।